ଜୟ ଜଗନ୍ନାଥ। ପିଲାଦିନେ ଯେଉଁ ବହିରେ ଯେତେବେଳେ ମୁଁ ଷଷ୍ଠ କ୍ଲାସରେ ପଢୁଥିଲି, ଯେଉଁ ଜାଗାର ନାଁ, ସେଇ ସବୁ ଜାଗାରେ ଆଜି ପ୍ରୋଗ୍ରାମ କରିବାକୁ ମୋର ଭାଗ୍ୟ ହେଇଛି। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିର କୃତଜ୍ଞ। ଜୟ ଜଗନ୍ନାଥ। ଆଜି ପରି ପବିତ୍ର ଦିନରେ ପିଲାବେଳେ ବହିରେ ପାଠ ପଢୁଥିଲି, ସାର୍ ବାରମ୍ବାର ବାଡ଼ଉଥିଲେ ଯେ କାଳିଜାଇର ସନ୍ଧ୍ୟା ଘୋଷିକି ଆସୁଛୁ କି ନାହିଁ। ତେଣୁ ମାଲୁଦ ପାରିକୁଦଠୁ ଆରମ୍ଭ କରି ଜହ୍ନିକୁଦ, ଏଇ ଯୋଉ ଦ୍ୱୀପ ଅଞ୍ଚଳରେ ଆଜି ଯୋଉ ପ୍ରୋଗ୍ରାମ ହଉଛି, ମତେ ଖୁସି ଲାଗୁଛି ଯେ ଚିଲିକାର ଏଇ ତଟ ପାରି ହୋଇ ଯେତେବେଳେ ଏଠି ଆସି ପହଞ୍ଚିଲି, ମତେ ଲାଗିଲା ସେଇ ବହିର କଥା, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତର ପବନ ଆଗକୁ ଦିଏ ତଲେଇ ଠେଲି। ଆହା, ସେଇ ଯୋଉ ଚିତ୍ର ବର୍ଣ୍ଣନା ହେଇଥାଏ, ନାଉରୁଟିଏ ବସିଛି। ଆଜି ସେଇ ଯେତେବେଳେ ଡଙ୍ଗାରେ ଆସିଲି, ମୋର ମନ ପଡ଼ିଲା ସେଇ କଥା ଯେ ପ୍ରକୃତରେ ଏ ଅଞ୍ଚଳର ଲୋକମାନଙ୍କର କେତେ ସୌଭାଗ୍ୟ, ଏଭଳି ଏକ ପ୍ରାକୃତିକ ପରିବେଶରେ ଆପଣମାନେ ଅଛନ୍ତି, ଯେଉଁଠି ଚାରିପଟେ ଯାକ ଏଠି ଜଳଦେବତା ଅଛନ୍ତି, ସମୁଦ୍ର ଚାରିପଟ ଯାକ ଆପଣମାନେ ମଝିରେ ଅଛନ୍ତି। ଯଦି ମୁଁ ଏଠି ଏକା ରହିଯିବି, ହାର୍ଟ ଫେଲ୍ ହେଇ ମରିଯିବି। କିନ୍ତୁ ଆଜି ଯେତେବେଳେ ଦିନରେ ଆସିଲି, ଏତେ ସ୍ୱାଗତ, ଏତେ ଲୋକମାନଙ୍କର ଭଲ ପାଇବା। ସେଠି ମାନେ ଟେଣ୍ଟ ହେଇଛି, ପିଲା ଚିରିକି ଗୋଟେ ଗୋଟେ ପିଲାଙ୍କର ଖାଲି ଗୋଡ଼ ରହିଯାଇଛି, ହାତ ସେଲ୍ଫି। ମୁଁ ବଇଛି, ବହୁତ ପିଲା ଆସୁଛନ୍ତି ଉଠେଇବାକୁ। ଆଚ୍ଛା, କିଏ ମୋ ସନ୍ଧ୍ୟାକୁ ଟିକେ ପ୍ରଜ୍ଞା ଏ ସେଲ୍ଫି। ଆଚ୍ଛା, ଆଉ ନଥିଲେ ପ୍ରଜ୍ଞା ରୁହ ମା, ପ୍ରଜ୍ଞା କ'ଣ ଏମିତି ହଉଛ? ଜଣେ କହୁଛନ୍ତି ଏଠି ହସୁନ। ତ ଏସବୁ ହେଉଛି ଭଲ ପାଇବା। ପ୍ରକୃତରେ ଆପଣମାନଙ୍କର ଏତେ ଭଲ ପାଇବା ଅଛି, ଏତେ ଆଶୀର୍ବାଦ ଅଛି। ସମସ୍ତଙ୍କୁ ମୋର ଆଜିର ଦିନରେ ପ୍ରଣାମ। ପବିତ୍ର ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ବୋଇତ ବନ୍ଦାଣ ଉତ୍ସବରେ ଆଜି ମୁଁ ପହଞ୍ଚିଛି। ଲୁଲୁ ଭାଇଙ୍କର ଏଇ ସ୍ମୃତି ଉତ୍ସବରେ ଆଜି ଆପଣମାନଙ୍କ ଦ୍ୱାରା ଏଇ ଆୟୋଜିତ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣେଇବି ଏବଂ ଆପଣମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଏବଂ ବହୁତ ଖୁସି ଲାଗିଲା, ବଲିଉଡର ଜଣେ ନାମୀ ଦାମୀ ସିଙ୍ଗର ମଧ୍ୟ ଆମ ଏଇ ମାଟିକି ଆସିଛନ୍ତି, ତ ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ହଉ। ଆମ ଓଡ଼ିଆ ମାଟିକି ସେ ଭଲ ପାଇ ଏତେ ସୁନ୍ଦର ଗୀତ ଗୁଡ଼ିଏ ଗାଇଲେ, ଅଭିମାନୀଠୁ ଆରମ୍ଭ କରି ରଙ୍ଗବତୀ। ତେଣୁ ଓଡ଼ିଶାର କଳା କୁଆଡ଼େ କୁଆଡ଼େ ସେ ନ ଯାଇଛି। ତେଣୁ ଆଜି ଏଠି ଯେତେ ଲୋକ ଏଠି ବସିଛନ୍ତି, ସମସ୍ତେ ସଙ୍ଗୀତକୁ ଭଲ ପାଆନ୍ତି, ନାଚକୁ ଭଲ ପାଆନ୍ତି। କାରଣ ଡାକ୍ତର ଦେଖୁନା, ମୁଁ କହୁଛି, ମୋ ଆଗରେ ଗୋଟେ ହେଲିକପ୍ଟର ଗଲା। ମାନେ କୋଉଠି ଯୁଗ ଆସି ପହଞ୍ଚିଲା। ସେଦିନ କାଳିଜାଇ ଡଙ୍ଗାରେ ପାରି ହୋଇ ପାରୁନଥିଲେ, ଆଜି ଏଠି ମାନେ ଚାରିଟା ଫ୍ୟାନ୍ ଲାଗି ସିଏ ଉଡୁଛି। ଯାହା ହଉ, ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଠି ଯେତେ ବ୍ୟକ୍ତି ବସିଛନ୍ତି, ଡାକ୍ତର କୁହନ୍ତି ଯେ ପ୍ରକୃତରେ ସଙ୍ଗୀତ ଆଉ ନାଚ ହେଉଛି ମଣିଷର ଗୋଟେ ଭଲ ଏକ୍ସରସାଇଜ, ମଣିଷର ମାଇଣ୍ଡକୁ ଫ୍ରି କରେ। ମଣିଷ ସବୁବେଳେ ସଙ୍ଗୀତ ଗାଏ। ଗୋଟେ ଗୋଟେ ଟୋକା ସାଇକେଲରେ ଯାଉଥିବେ ରାତିରେ, ତାଙ୍କୁ ଭୟ ଲାଗୁଥିବ, ତଥାପି ସେ ଗୀତ ଗାଉଥିବେ, ଜୟ ହନୁମାନ ଜ୍ଞାନ ସାଗର ଯେ। କାରଣ ଘରୁ ଗାଁରୁ ସେତେ ପଦିଆ କହିଛି, ବାଉଁଶ ବୁଦା ପଟେ ବାହାରିବ, ବାଗେଇକି ଆସିବ। ସେଇ ଜାଗା ହେଲେ ଆମ ଯଦି ଗୋଟେ କୁଟାଟିଏ ବି ପଡ଼ିଲେ ଆମକୁ ଛନକା ଲାଗେ। ବହୁତ ଲୋକ ଅଛନ୍ତି ବାଥରୁମରେ ଗୀତ ଗାଆନ୍ତି, ତାକୁ କୁହାଯାଏ ବାଥରୁମ ସିଙ୍ଗର। ବହୁତ ଲୋକ ଛୋଟ ପିଲା ବି ଗୀତ ଗାଆନ୍ତି। ତ ମୋର ଗୋଟେ କଥା ମନେ ପଡ଼ିଲା, ଥରେ କଟକରେ ଗୀତ ରେକର୍ଡ଼ିଂ ହେଉଥାଏ, ଆମ ଗୋବିନ୍ଦ ଭାଇଙ୍କର ଗୀତ, ଅତି ପୁରୁଣା ଗୀତଟିଏ ହେଲେ ବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଇଏଟା ମେରା ରାବି ଦେଲାଲୋ, ଇଏ କାହୁ କହେ କାକା, ଏ ଆଲୋ ସାବି ମୋନାଲି ପାନ ବିବି, ଆଲୋ ତତେ ମୁଁ ଦେଇ ନେବି ଯାଉ ଯାଉ। ଇଏଟା ମେରା ରାବି ଦେଲାଲୋ, କାହୁ କହେ କାକା, ଏ ଆଲୋ ସାବି ମୋନାଲି ପାନ ବିବି, ତତେ ମୁଁ ଉଠେଇ ନେବି। ଏ ଆଲୋ ସାବି ମୋନାଲି ପାନ ବିବି, ତତେ ମୁଁ ଉଠେଇ ନେବି। ତୁ ସିନ୍ଧୁକ ହେଲେ ମୁଁ ତ ଚାବି।
ଯେତେବେଳେ ବାହାରିଲା, ଆମେ ଜହ୍ନିକୁଦ ଅଞ୍ଚଳର କିଛି କିଛି କୁନି କୁନି ଝିଅମାନେ ଖୁଦୁରୁକୁଣି ଓଷା କରୁଥିଲେ। କହିଲେ, "ପ୍ରଜ୍ଞା ଭାଇ, हम भी इस गाना को गाऊंगा।" ଗୋଟେ ମୁଁ କହିଲି, "ଠିକ୍ ହେ, କଟକ ଆ ଯାଅ।" ତ ବହୁତ ଆମର କୁନି କୁନି ଝିଅମାନେ ଆସି ପହଞ୍ଚିଗଲେ, ସବୁ ଲାଇନରେ ଠିଆ ହେଇଛନ୍ତି। ମୁଁ କହିଲି, "ଝିଅ, ତମ ନାଁ କ'ଣ?" ସୁସ୍ମିତା, ଶୁଭଲଗ୍ନା, ସୁନିତା, ସୁନନ୍ଦା, ସୁଚିତ୍ରା। ଆଉ ଏକ ପାଞ୍ଚ ଜଣଙ୍କ ନାଁ କହୁଛୁ ନା କ'ଣ? ନାଇଁ, ମୋରି ନାଁ। ଇଲୋ, ତୋର ଗୋଟେ ନାଁ ନା ମାନେ ରେଳ ଡବା କ'ଣ ଏତେ ବଡ଼ ନାଁ? ହଉ, ଦେଖିବା, ଗାଇଲୁ। ତ ଝିଅଟି ଗାଇଲା ପୂର୍ବରୁ ସେ ପ୍ରଥମେ ଷ୍ଟୁଡ଼ିଓକୁ ଯାଇଛି, କିନ୍ତୁ ନର୍ଭସ୍। ଆରେ ଗାଉନି, ଇଏ କ'ଣ ଏମିତି କ'ଣ ଇଏ ତେଲୁଣି ପୋକ ଭଳିଆ ମୁଡ଼ି ମାଡ଼ି ହେଲୁଣୁ? ଦେଖିବା, ଗାଇଲୁ। ଝିଅଟି ଖୁଦୁରୁକୁଣି ଓଷା କରେ, ସିଏ କେମିତି ଗାଉଛି?
ଡମରା ରବିଦେଲା ବାଉଳା ଡମରା ରବିଦେଲା କୋଇଲିର କୁକୁ ଶୁଣିଲା ବାଉଳା ଡମରା ରବିଦେଲା ଇତି ଶ୍ରୀ ଖୁଦୁରୁକୁଣୀ ଓଷା ଶେଷ।
ତ ଜିଭ ଯାଇକି ପଡ଼ିବ ଆମର ପାରିକୁଦ ପାଖରେ। ହାଇ, ଏମିତି କ'ଣ ଜିଭ ବୁଲଉଛୁ? ଉତ୍ତରକୁ ଦକ୍ଷିଣ, ଦକ୍ଷିଣରୁ ଉତ୍ତର, ସ୍ଥିର କର ମା। ଆଜ୍ଞା, ତାପରେ ଜଣେ ବୁଢ଼ା ମଉସା ଆଇଛନ୍ତି ଆମର ଏଇ ଢେଙ୍କାନାଳ ଆଡ଼ୁ। ଆଚ୍ଛା ମଉସା, ତମେ ଗୀତ ଗାଇପାରିବ? ତମେ ତ ଗୀତା ଭାଗବତ ପଢ଼ ନା?
ହଁ, ମୁଁ ଚେଷ୍ଟା କରି।
ଯଦି ମଉସା ଲାଟିନ୍ ଯିବେ, ଏତେ ଜୋରେ କୁନ୍ଥେଇ କହୁଛନ୍ତି। ଦେଖିବା, ଗାଇଲ। ତ ମଉସା ସେ କେତେବେଳେ ମାଇକ୍ରୋଫୋନ ଧରୁନଥିଲେ, ହଠାତ୍ ଧରି ପକେଇଲେ। ଏଇଟା କ'ଣ? ଏଇଟା ମାଇକ୍ରୋଫୋନ। ମଉସା, ଧୂଳି ଗୁଣ୍ଡି ଛେପ ପଶିବ ବାଗେଇ। ଏମିତି କଣ ଫୁଙ୍କୁଛ? କଣ ଚୁଲି ଫୁଙ୍କୁଛ? ମଉସା କେମିତି ଗାଉଛନ୍ତି?
ଇଏ ଡମରା ରବିଦେଲା କାଉ କହି କା କା ଇଏ କୋଇ ଲୋକ କୁଶଳ ଏତିକି ମତେ କହୁନୁ ମା ଭଗବାନ ସା
ମଉସା, ତମ ଗୋଡ଼ ତଳେ ପଡୁଛି, ଗାଁକୁ ପଳା। ଆଜ୍ଞା, ସିଏ ପଳେଇଗଲେ। ତାପରକୁ ଆସୁଛନ୍ତି କିଏ ନା ଆମ ସିନେମା ଜଗତର ସ୍ୱର୍ଗତ ରାଇମୋହନ ପରିଡ଼ା, ମୋର କଲେଜର ବଡ଼ ଭାଇ, ଯାହାଙ୍କର କଣ୍ଠ ଓଡ଼ିଶାର ପୁରପଲ୍ଲୀରେ ପରିଚିତ, ଏଭଳି ଜଣେ ଖଳନାୟକ। ତ ମୋର ବଡ଼ ଭାଇ ଆସୁଛନ୍ତି ଏ ଗୀତଟି ଗାଇବାକୁ। ଟିକେ ଭିଲିଆନ ମ୍ୟୁଜିକ୍ ଦେବେ। ତ ରାଇ ଭାଇ ଆସୁଛନ୍ତି ଏ ଗୀତ ଗାଇବାକୁ। ଆଚ୍ଛା ରାଇ ଭାଇ, ଆପଣ ଏ ଗୀତ ଗାଇପାରିବେ?
ହଇ ହଇ ଅନାନି ଅନାନି ଡମରା ରବିଦେଲା କାଉ କହେ ଖା ଖା।
ମୁଁ କହିଲି, ଭାଇ, ସମେତ ତ ଅନେଇଛନ୍ତି, ଆପଣ କାହାକୁ କହୁଛ ଅନେଇ ନାହାନ୍ତି, ସମେତ ଅନେଇଛନ୍ତି। ତ ରାଇ ଭାଇ ପଳେଇଗଲେ। ତାପରେ ଆସନ୍ତି ଯାତ୍ରା ଜଗତର ଭିଲିଆନ, ଦୁର୍ଦ୍ଦାନ୍ତ ଖଳନାୟକ ଭିକୁ ସେଠ ଭାଇ। ଶାଗୁଣା ବସିଛି ଡେଣା ମେଲେଇ, ଯାତ୍ରାର ଭିଲିଆନ। ଆଚ୍ଛା, ଆପଣ ଗୀତ ଗାଇପାରିବେ ନା? ହଁ। ସିଏ କେମିତି ଗାଉଛନ୍ତି?
ନାଟା ତାହେଲେ ଡାମେରା ଭାଇ।
ଭଲ ଖମ୍ପଚ ତ ଖମ୍ପା।
ଆଉ ହବନି।
ମୁଁ କହିଲି, ଭାଇ, ଆପଣ ଗୋଟେ ଜଲଜିରା ପିଇ ଦିଅନ୍ତୁ, ଆପଣଙ୍କର ବୋଧେ ହଜମ ହେଇନି। ଆଲୋ ସାଥୀ, ମୋ ନାଲି ପାନ ପିପି, ତତେ ମୁଁ ଦେଇନେବି, ତୁ ସିନ୍ଦୁର ହେଲେ ମୁଁ ତ ଚାବି। ତ ବନ୍ଧୁଗଣ, ଯେତେବେଳେ ଟେପ୍ ରେକର୍ଡ ଥିଲା, ମୋର ଏଠି ଭାଇମାନେ ଥିବେ, ମୋ ଅମଳର ଯୋଉ ଟେପ୍ ରେକର୍ଡ ତାର ଦି ମୁଣ୍ଡ ବୁଲୁଥବ। ତ ସେ ଯୋଉ ଟେପ୍ କ୍ୟାସେଟ୍ ଯେତେବେଳେ ବାହାରିଥିଲା, କେତେ ସୁନ୍ଦର ସୁନ୍ଦର ଗୀତ ସେତେବେଳେ ବାହାରିଥିଲା।
ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ।
ତମେ ପୁଅ ପିଲାଟା, ମୋ ରାଣୀ ହେଇକି ଆସିବ।
ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋରା,
ତୁ ନେଇ ଜନ,
ତୁ ପରା ମୋରା,
ତୁ ନେଇ ଜନ। ତ ଏ ଗୀତ ଯେତେବେଳେ ବାହାରିଥିଲା, ସେତିକି ବେଳେ ଟେପ୍ କ୍ୟାସେଟ୍ ଯୋଉ ପ୍ରବଳ ବିକ୍ରି ହୁଏ। ହଠାତ୍ ଯେତେବେଳେ ଟେପ୍ ରେକର୍ଡ କ୍ୟାସେଟ୍ଟି ଲାଗିଯାଏ, କେମିତି ଶୁଭେ?
ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜିବୁ,
ରାତି ହେଇଯିବ
ତୁ
ପରା ମୋରା। ଯେମିତି ଟେପ୍ ରେକର୍ଡର ପେଟ କାମୁଡୁଛି। ଆଜ୍ଞା, ହଠାତ୍ ମୁଁ ଥରେ କ'ଣ କଲି ନା, ତାକୁ ଦି ତିନି ଥର ବାଡ଼େଇକି।
ଗଡ଼େଇ ଖରାରେ ପକେଇଦେଲି। ପୁଣି ଆଣିକି ତାକୁ ଲଗେଇଦେଲି, ପ୍ଲେ କଲି, ସେ ଫରୱାର୍ଡ଼ ହେଇଗଲା, ମାନେ ଟ୍ରେନ୍ 100 ସ୍ପିଡ଼ରେ ଦୌଡ଼ିଲା। ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ମାନେ ଏମିତି ଏମିତି ହବ, ଆପଣମାନଙ୍କର ଇଚ୍ଛା ହବ ସିଧା ଟେପ୍ ନେଇ ଗରମ ପାଣିରେ ପକେଇଦେବା। ତାପରେ ପଳେଇ ଆଇଲା ସିଡି କ୍ୟାସେଟ୍ ଭଉଣୀ, ଗୋଟା ଚକୁଳି ପିଠା ଭଳିଆ ହେଇଥିବ, ତାକୁ ପକେଇଦେବ, ସେ 4 ଦିନ ଖଣ୍ଡେ ବୁଲୁଥିବ ଏମିତି ପୃଥିବୀ ବୁଲିଲା ଭଳିଆ। ସିଏ ଯେତେବେଳେ ଲାଗିଯାଏ କେମିତି ଶୁଭେ, ଇଏ ମଥାରେ ଦେଇ ପାଟ ଆସିବୁ ଯେବେ, ଯେମିତି ଗୋଟେ ବୁଢ଼ୀ ଲୋକ ବସି ଚୁମା ଦଉଛି। ତ ଧୀରେ ଧୀରେ ସଙ୍ଗୀତର ଜମାନା ଚେଞ୍ଜ ହେଇ ହେଇ ଆଜି ସଙ୍ଗୀତ ପହଞ୍ଚିଗଲା ଗୋଟେ ନୂତନ ଆଉ ଗୋଟେ ମାନେ ଜାଗାରେ। ଯେତେବେଳେ ସଙ୍ଗୀତ ପ୍ରଥମେ ଥିଲା ସେଇ ମହାପ୍ରଭୁଙ୍କର ସଙ୍ଗୀତ, ଯାହା ଗାଁ ଗହଳିରେ ବାଜି ଉଠେ ଶ୍ରୀ ଜୟଦେବଙ୍କର ରଚନାରେ, ପୁରୀ ତ ଏଇ ନିକଟତର ଏଇ ଚିଲିକାର ପାଣି ପବନରେ ମହାପ୍ରଭୁ କେତେ ଯେ ବୁଲିଛନ୍ତି, କେତେ କଷ୍ଟ ପାଇଛନ୍ତି ଯବନମାନଙ୍କ କବଳରୁ ରକ୍ଷା ପାଇବା ପାଇଁ। ଓଡ଼ିଆର କୋଟି ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗୋଟେ ଜୟକାର ହଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗତର ନାଥ ଜଗନ୍ନାଥ ମଣିମା ମହାପ୍ରଭୁଙ୍କର ଜୟ ହଉ, ଆନନ୍ଦ ଏକବାର। ତେଣୁ ଏଇ ଚିଲିକାର କୂଳେ କୂଳେ ଯେତେ ଗାଁ ଅଛି, ମହାପ୍ରଭୁଙ୍କ ପାଇଁ କେତେ ଲୋକ ଯେ ସେତେବେଳେ ବଳିଦାନ ନ ଦେଇଛନ୍ତି ନିଜ ଓଡ଼ିଆ ମାଟି ପାଇଁ, ସେଇ ଜଗନ୍ନାଥ ଧର୍ମ ପାଇଁ। ତେଣୁ ସେଇ ମହାପ୍ରଭୁଙ୍କର ଗୀତ ଯେତେବେଳେ ସଞ୍ଜବେଳେ ଆଗରୁ ବାଜି ଉଠୁଥିଲା, ନା ଥିଲା ଯାନ୍ତ୍ରିକ ମେସିନ୍ କିଛି, କେବଳ ସେଇ ଖୋଳ ଆଉ ଗିନିର ଗୀତ। ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ ଚକ୍ର ଗରିଷ୍ଠେ କେଶବ ଧୂତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ତ ଏ ଗୀତ ସେତେବେଳେ ବାଜୁଥିଲା। ତାପରେ ଗୀତରେ ଟିକେ ପରିବର୍ତ୍ତନ ଆସିଲା, ଭକ୍ତ ସାଲବେଗଙ୍କ ରଚନାର ଗୀତ ଆସିଲା। ଧୀରେ ଧୀରେ ଗୀତ କେମିତି ବଢୁଛି ଶୁଣନ୍ତୁ ଆପଣମାନେ। ହହି ନୀଳ ଶୈଳ ପ୍ରବଳ ନଳିନୀ ବନକୁ ଦଳନ ହହି ନୀଳ ଶୈଳ। ତାପରେ ଗୀତ ଟିକେ ଚେଞ୍ଜ ହେଲା। ମୋର ଗୁରୁ ସ୍ୱର୍ଗତ ଭିକାରୀ ବଳ, ମୋର ସଙ୍ଗୀତ ମହାବିଦ୍ୟାଳୟର ଗୁରୁ, ସିଏ ଯେତେବେଳେ ପ୍ରବେଶ କଲେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଏତେ ପ୍ରସିଦ୍ଧ କରାଇଲେ ସଙ୍ଗୀତ ମାଧ୍ୟମରେ। କାଳିଆ ସାନ୍ତ ହୋ କାଳିଆ ସାନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିବା ହେଉ ମଣିମା, ଶୁଣିବା ହେଉ। ତେଣୁ ଧୀରେ ଧୀରେ ସଙ୍ଗୀତ ବଢିବାକୁ ଲାଗିଲା। ଇଏ ଛାଡ଼ ଛାଡ଼ ଛାଡ଼, ହେଇ ମୁଁ ଛାଡ଼ କହୁଛି, ତମେ ବୋତଲଟା କାହିଁ ଧରିଲ? ଇଏ ଛାଡ଼ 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 ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁଆରେ, ଜମା ତୁ ଭିଡ଼କୁ ନୁଆ, ଛାଡ଼ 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 ଆ ଛାଡ଼ ଛାଡ଼ ଛାଡ଼। ତ ଗୀତର ଧୀରେ ଧୀରେ ମାତ୍ରା ବାଢ଼ିଲା, ମାନେ ଧୀରେ ଧୀରେ ଗୀତର ଧୀରେ ଧୀରେ ଧୁନ ବଢ଼ିଲା। ଧୀରେ ଯେତେବେଳେ ଗୀତ ଥିଲା ଦାଦି ନାକ ତାକ, ସେତେବେଳେ ବଢ଼ିଲା, ଆହୁରି ମାନେ ଧୀରେ ଧୀରେ ହାଇ ସ୍ପିଡ ହେବାକୁ ଗୀତ ଲାଗିଲା। ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର, ଆପଣମାନଙ୍କର ଗାଁ ଗହଳିରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଓଡ଼ିଆର ଏତେ ମାନେ ଗୀତ ଗାଇଛନ୍ତି, ସ୍ୱର୍ଗତ ଖୋକା ଭାଇଙ୍କର ଗୀତ, ଯେଉଁ ଗୀତକୁ ଶୁଣିଲେ ଆଜି ବି ଭଲ ଲାଗେ। ତେଣୁ ଅନୁରୋଧ କରିବି ତାଙ୍କର ଟିକେ।
ହ୍ୟାଲୋ ଜହ୍ନଧାରେ।
ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ଉଡ଼ି ଅଛି।